କଳା ଉପରେ କଳାଟି ମାରିଲେ ବି ସୁନ୍ଦର ଦେଖାଯିବ, କିନ୍ତୁ ଧଳା ଉପରେ ଯଦି ନାଲି ମାରିବା, ଧଳା ଉପରେ ଯଦି ଗେରୁଆ ମାରିବା, ଧଳା ଉପରେ ଯଦି ନେଳିଆ ମାରିବା, ତାହେଲେ ଆମର ଖର୍ଚ୍ଚ ବଢ଼ୁଛି।
2024ରେ ବିରାଟ ପରିବର୍ତ୍ତନ ଆସିଲା, ଯେଉଁଟାକୁ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହେଲା ଯେ 24 ବର୍ଷର ଶାସନ ଗାଦିରୁ ଓହ୍ଲେଇ ପୁଣି ସରକାର ଗଠନ କଲା ବିଜେପି। କିନ୍ତୁ ବିଜେପି ମଧ୍ୟ ସମାନ ନୀତି ଆପଣେଇଲା, ସମାନ ପନ୍ଥା ଦେଖିବାକୁ ମିଳିଲା, ସିଏ ମଧ୍ୟ ରଙ୍ଗ ବୋଳା ରାଜନୀତିରେ ସାମିଲ ହେଇଗଲା।
ଏ ବିକାଶ ନୁହଁ, ଏ ବିନାଶ ହେଉଛି। ଆଗକୁ ଆହୁରି ବିନାଶ ହେବ। ସାଧାରଣ ଲୋକ, ନିରୀହ ଲୋକମାନଙ୍କର ଅଭିଶାପରେ ଧୂଳିସାତ ହେଇଯିବ ଏ ରାଜନୀତି। ନିହାତି ଭାବରେ ଆପଣ ଦେଖନ୍ତୁ।
ଆପଣ ଯଦି ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଯିଏକି ନିର୍ବାଚନ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଏତିକି ଦିନରେ ଏତିକିଟା ଚାକିରି ଦେବି। ଏବେ ସରକାର ଆସିବା ପାଖାପାଖି 9 ମାସ ହେଇଗଲାଣି। 9 ମାସ ଭିତରେ କେତେ ଚାକିରି ଆସିଛି, କେତେ ଆପଣ ଦେଖିଛନ୍ତି, କେତେଟା ରିପୋର୍ଟ ପ୍ରକାଶ ପାଇଛି?
ମେଡିକାଲ ହଉ, ମୋ ବସ୍ ହଉ, ଏଇସବୁ ବିଜେଡ଼ିର ଫୋକସ୍ ଥିଲା। ତ ଏବେ ବିଜେପିର ସେଇ ସବୁ ଫୋକସ୍ରେ ରହୁଛି। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଆମ ଟାର୍ଗେଟ ଆମେ ରଙ୍ଗ ବଦଳେଇବା, ଯାହାଫଳରେ କି ଲୋକଙ୍କ ନଜର ରହିବ ଏଇସବୁ ଉପରେ।
ନମସ୍କାର, ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସରକାର ବଦଳିବା ପରେ ରାଜ୍ୟ ରାଜନୀତି କଥା କୁହନ୍ତୁ, ରାଜ୍ୟରେ ଯେଉଁ ଚର୍ଚ୍ଚା ବିତର୍କ ପରିସର ହେଉଛି, ସେଇ ଗୋଟାଏ ଜିନିଷ ଆସୁଛି ଯେ ରଙ୍ଗ ରାଜନୀତି। ସରକାର ବଦଳିଲେ ରଙ୍ଗ ପରିବର୍ତ୍ତନ ଚାଲିଛି, ଯାହାକୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସାଧାରଣ ଜନତାଙ୍କ ଭିତରେ ମଧ୍ୟ ଏନେଇ ଅନେକ ପ୍ରଶ୍ନ ଅଛି, ଯାହାକୁ ନେଇ ଆଜି ଆମର ଷ୍ଟୁଡ଼ିଓର ଚର୍ଚ୍ଚାର ପରିସର ପାଲଟିଛି ଯେ ରଙ୍ଗ ରାଜନୀତି। ବାସ୍ତବରେ ଏ ରାଜନୀତି କାହିଁକି, କିଏ କରୁଛି, ରଙ୍ଗ ବଦଳିବା ପରେ ସରକାରଙ୍କର କ'ଣ ଫାଇଦା ହେଉଛି ଏବଂ ନିଜ ରଙ୍ଗ ଲଗେଇ ବା ଗେରୁଆ ରଙ୍ଗ କରି ସରକାର କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଅଛନ୍ତି ସଞ୍ଜୟ ଏବଂ ବିଶ୍ୱଜିତ ଆଉ ଲିପି। ଏମାନଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ମୁଁ ଫେରିବି ମୋର ସହଯୋଗୀ ଯିଏ ଅଛନ୍ତି ଡାହାଣ ପାର୍ଶ୍ୱରେ, ବିଶ୍ୱଜିତ, ଯେ ଆପଣ କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବରେ ରଙ୍ଗ ରାଜନୀତି, ଯେ ରଙ୍ଗ ପରିବର୍ତ୍ତନ ହେଉଛି?
ଆପଣ ଦେଖନ୍ତୁ, ଆମେ ପିଲାବେଳେ ଗୋଟେ ଗପ ଶୁଣୁଥିଲେ, ରଙ୍ଗ ବଦଳା ଶୃଗାଳ। ଆପଣମାନେ ନିହାତି ଜାଣିଥିବେ, ଗୋଟେ ଶୃଗାଳ ଥିଲା, ତାର ରଙ୍ଗ ଗୋଟିଏ, କିନ୍ତୁ ସିଏ ରଙ୍ଗ ବଦଳେଇକି ରଜା ହେଇଥିଲା, ଜଙ୍ଗଲର ରାଜା ହେଇଥିଲା। ବର୍ତ୍ତମାନ ନୀଳବର୍ଣ୍ଣ ଶୃଗାଳ। କିନ୍ତୁ ବର୍ତ୍ତମାନ ସମୟରେ ସମାନ ସ୍ଥିତି। ରାଜନୀତି କ'ଣ ହେଉଛି, ପ୍ରସଙ୍ଗ କୁଆଡ଼େ ଯାଉଛି, ଲୋକ କ'ଣ ଚାହୁଁଛନ୍ତି, ଛାତ୍ରଛାତ୍ରୀ କ'ଣ ଚାହୁଁଛନ୍ତି, ତାହା ଉପରେ ବିଶେଷ ଭାବରେ ଧ୍ୟାନ ନ ଦିଆଯାଇ ଦିଆଯାଉଛି ରଙ୍ଗ ବଦଳା ରାଜନୀତି।
ନାଇଁ, ଯେଉଁ ରଙ୍ଗ ବଦଳା ହେଉଛି, ଏ ରଙ୍ଗ ବଦଳେଇକି ସରକାର କ'ଣ ଭଲ କରୁନାହାନ୍ତି? ଯେ ରଙ୍ଗ ବଦଳି ଯାଉଛି, ଟିକେ ରଙ୍ଗ ନୂଆ ଦେଖାଯାଉଛି, ଭଲ ଆସୁଛି, ଯେ ଲୋକଙ୍କୁ ଗୋଟେ ଆଟ୍ରାକ୍ଟିଭ ଲାଗୁଛି, ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି ହେଉନି?
ଦେଖନ୍ତୁ, ସୁନ୍ଦର ଦେଖାଯାଉଛି, ଆଖିକି ସୁନ୍ଦର ଦେଖାଯାଉଛି। ଆମେ ଯଦି ଧଳା ଉପରେ ଧଳାଟି ମାରିବା, ସୁନ୍ଦର ବି ଦେଖାଯିବ। କଳା ଉପରେ କଳାଟି ମାରିଲେ ବି ସୁନ୍ଦର ଦେଖାଯିବ। କିନ୍ତୁ ଧଳା ଉପରେ ଯଦି ନାଲି ମାରିବା, ଧଳା ଉପରେ ଯଦି ଗେରୁଆ ମାରିବା, ଧଳା ଉପରେ ଯଦି ନେଳିଆ ମାରିବା, ତାହେଲେ ଆମର ଖର୍ଚ୍ଚ ବଢ଼ୁଛି। ଖର୍ଚ୍ଚ କେଉଁଠି ଯାଉଛି ନା ଆମମାନଙ୍କ ପକେଟରୁ ଯାଉଛି, ଆମମାନଙ୍କ ରାଜକୋଷରୁ ଯାଉଛି। ଏଠି ସାଧାରଣ ଲୋକଙ୍କ କଥା କିଏ ବୁଝୁଛି? ଛାତ୍ରଛାତ୍ରୀଙ୍କ କଥା କିଏ ବୁଝୁଛି? ଯୁବକମାନେ ପାଠ ପଢ଼ୁଛନ୍ତି, ଚାକିରି ନାହିଁ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ସରକାର ସେ ପ୍ରସଙ୍ଗ ନ ବୁଝିକି ବର୍ତ୍ତମାନ ସିଏ ରଙ୍ଗ ବଦଳେଇଲା, ଆମେ ରଙ୍ଗ ବଦଳେଇବୁ, ସିଏ ରଙ୍ଗ ବଦଳେଇଲା, ଆମେ ରଙ୍ଗ ବଦଳେଇବୁ। ଏଥିରେ ଫାଇଦା ପ୍ରକୃତରେ କାହାର ହେଉଛି? ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ପ୍ରକୃତରେ ଏ ଫାଇଦାଟି କାହାର ହେଉଛି? ଏଠି ସରକାରଙ୍କର ଫାଇଦା ନା କଣ୍ଟ୍ରାକ୍ଟରର ଫାଇଦା ନା ରାଜନେତାର ଫାଇଦା ନା ସାଧାରଣ ଜନତାର ଫାଇଦା?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଫାଇଦା କଥା ଆପଣ ଯେଉଁ କଥା କହିଲେ ଯେ ପ୍ରତି ସରକାର ବଦଳିବା ପରେ ସେମାନେ ନିଜ ନିଜର ଯୋଜନା ଆଣନ୍ତି, ନିଜ ନିଜର ନିଶ୍ଚିତ ଭାବରେ ଚାହାନ୍ତି, ଯେହେତୁ ରାଜନୈତିକ ଦଳ ସେମାନେ ସରକାର ଗଠନ କରିଛନ୍ତି ଏବଂ ସବୁ ସରକାର ଚାହାନ୍ତି, ପ୍ରତିଟି ସରକାରଙ୍କ ଲକ୍ଷ୍ୟ ହେଉଛି ନିଜର ଦଳୀୟ ଚିହ୍ନ, ପତାକା ଯାହା ବି ତାଙ୍କର ଆଭିମୁଖ୍ୟ ରହିଛି ସେଗୁଡ଼ିକ ସ୍ପଷ୍ଟ କରିବା। କିନ୍ତୁ ଯେଉଁ କଥା ଆମର କୁହାହେଲା, ଶିକ୍ଷାନୁଷ୍ଠାନ ହେଉ, ଯେଉଁଟା ସର୍ବସାଧାରଣ ଜାଗା, ଯେଉଁଠି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଯେଉଁ ସମାନ ଅଧିକାର ଦିଆଯାଇଥାଏ, ସମସ୍ତଙ୍କର ଗୋଟେ ସାର୍ବଭୌମତ୍ୱ ପ୍ରତିଷ୍ଠା କରିବାର ଯେଉଁ ଲକ୍ଷ୍ୟ ଥାଏ, ସେ ଜାଗାରେ ଯେଉଁ ରାଜନୀତି ହେଉଛି, ଯେଉଁ ରଙ୍ଗ ପରିବର୍ତ୍ତନ କରିବା, ଯେ କେଉଁଠି ନା କେଉଁଠି ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଜନତା। ଅନ୍ୟପକ୍ଷରେ ଆକୁ ନେଇକି ମଧ୍ୟ ବିରୋଧୀମାନଙ୍କର ମଧ୍ୟ ନାନା ପ୍ରକାର ଇଏ ରହିଛି। ବିଜେଡ଼ି ସେ କଥା ଯେଉଁଟା ଯଦି ଆମେ ଦେଖିବା, ଯେଉଁ ମୁଖ୍ୟ ବିରୋଧୀ ଦଳ ଯିଏ ଆମ ରାଜ୍ୟରେ ରହିଛି ବିଜୁ ଜନତା ଦଳ, ସେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି, ମୋହନ ସରକାରଙ୍କୁ, ଯେ ସେ କହିଛନ୍ତି ଯେ ସରକାର ନିଜର ଆଭିମୁଖ୍ୟ ବଦଳାନ୍ତୁ ଏବଂ ରଙ୍ଗ ପରିବର୍ତ୍ତନ କଲେ ହେବନି, ଯେ କେମିତି ଉନ୍ନତି ହେବ, ପିଲାଙ୍କର ଉନ୍ନତି ଦିଗରେ ଚେଷ୍ଟା କରନ୍ତୁ ଯେ ଯେଉଁ ଭିତ୍ତିଭୂମି ରହିଛି ତାର କେମିତି ଭିତ୍ତିଭୂମି ସୁଦୃଢ଼ ହୋଇପାରିବ। ଇଏ ହେଉଛି ବଡ଼ ପ୍ରଶ୍ନ ଆସୁଛି। ତେବେ ଏ ପ୍ରଶ୍ନ ଭିତରେ ମୁଁ ପୁଣି ଫେରିବି ସଞ୍ଜୟକୁ, ଯେ ସଞ୍ଜୟ ମୋର ସହଯୋଗୀ, ଯେ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଯେଉଁ ରଙ୍ଗ ରାଜନୀତି କାହିଁକି ହଠାତ୍, ଯଦି ଆମେ ଦେଖିବା ସରକାର ଗୋଟେ ଆରମ୍ଭ ହେଲା ପରେ ଯେତେବେଳେ ସରକାର ସେ ସରକାର ଗଢ଼ିଲେ, ମୋହନ ସରକାର ଶାସନ ଦାୟିତ୍ୱ ନେଲେ, ଏ ରଙ୍ଗ ରାଜନୀତି କାହିଁକି ଆରମ୍ଭ ହେଲା?
ଧନ୍ୟବାଦ ଆମ ସହଯୋଗୀ ସୁଭାଷ, ଯେପରି କହିଲେ ଯେ ବର୍ତ୍ତମାନ ସମୟରେ ଯେଭଳି ରଙ୍ଗ ରାଜନୀତି କାହିଁକି ଆରମ୍ଭ ହେଲା। ଆପଣ ସୁଭାଷ ଦେଖିଥିବେ ଯେ ପୂର୍ବତନ ଯେତେବେଳେ ସରକାର ଥିଲା, ସେତେବେଳେ ସବୁଆଡ଼େ ଆମେ ଦେଖିଥିଲେ ସବୁଜ ରଙ୍ଗ। ପିଲାଙ୍କ ଡ୍ରେସ୍ ପତ୍ରଠୁ ଆରମ୍ଭ କରିକି ସମସ୍ତ ସରକାରୀ କୋଠା ଏବଂ ସବୁ ଜାଗାରେ ରଙ୍ଗ ବୋଳା ହେଇଥିଲା ସବୁଜ। ସବୁଜକୁ ଆମେ ମଧ୍ୟ ମାନୁ ଗୋଟେ ସବୁଠୁ ଭଲ ସଂକେତ। ସେଥିପାଇଁ ଆମ ଟ୍ରାଫିକ୍ ଲାଇଟ୍ରେ ମଧ୍ୟ ସବୁଜ ମାନେ ଗତି, ଆଗକୁ ବଢ଼ିବା। ତ ଏଇଟା ଗୋଟେ ରଙ୍ଗ ମରା ହେଇଥିଲା, ଯେଉଁଟାକି ସବୁଠୁ ବଡ଼ କଥା ହେଲା, ବଡ଼ ପ୍ରସଙ୍ଗ ହେଉଛି ଯେ ସରକାର ଯେତେବେଳେ ଆସିଥିଲେ ପ୍ରସଙ୍ଗ ରଖିଥିଲେ ଯେ ଆମେ ଉନ୍ନତି କରିବୁ, ଆମେ ଲୋକଙ୍କ ସରକାର ଏବଂ ଲୋକଙ୍କ ହିତରେ ଆମେ କାମ କରିବୁ। କିନ୍ତୁ ଇଏ ଯେଉଁ ସରକାର ପରିବର୍ତ୍ତନ ହେଲା, 2024ରେ ବିରାଟ ପରିବର୍ତ୍ତନ ଆସିଲା, ଯେଉଁଟାକୁ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହେଲା ଯେ 24 ବର୍ଷର ଶାସନ ଗାଦିରୁ ଓହ୍ଲେଇ ପୁଣି ସରକାର ଗଠନ କଲା ବିଜେପି। କିନ୍ତୁ ବିଜେପି ମଧ୍ୟ ସମାନ ନୀତି ଆପଣେଇଲା, ସମାନ ପନ୍ଥା ଦେଖିବାକୁ ମିଳିଲା, ସିଏ ମଧ୍ୟ ରଙ୍ଗ ବୋଳା ରାଜନୀତିରେ ସାମିଲ ହେଇଗଲା। ଏବଂ ଏବେ କହିବାକୁ ଗଲେ ଓମ୍ଫେଡ଼ ଜରିଠୁ ଆରମ୍ଭ କରିକି ସ୍କୁଲର କୋଠା, ତା ସହିତ ବିଭିନ୍ନ ସରକାରୀ କୋଠା, ସରକାରୀ ବାସଭବନ, ତାପରେ ଏବେ ପୁଣି କଥା ଉଠିଲାଣି ଆମ ମେଡ଼ିକାଲ ପୁଣି ରଙ୍ଗ ପରିବର୍ତ୍ତନ ହେବ। ଆପଣ ଦେଖିଥିବେ ଯଦି ସବୁଠୁ ବଡ଼ କଥା ହେଉଛି ଯେଉଁଟା ରାଜ୍ୟରେ ମୋ ବସ୍ ଗଡ଼ୁଛି, ଯେଉଁଟାକୁ ନେଇକି ବିଭିନ୍ନ ସମୟରେ କଥା ଉଠେ, ମୋ ବସ୍ରେ ଆଗ ଧାଡ଼ିକୁ ଆସେ, ସେ ବିଷୟକୁ ନେଇ ମଧ୍ୟ ମୋ ବସ୍ରେ ମଧ୍ୟ ରଙ୍ଗ ଚେଞ୍ଜ କରିବାକୁ ପ୍ରସଙ୍ଗ ଉଠିଥିଲା, ଲକ୍ଷ୍ମୀ ବସ୍ ମଧ୍ୟ ଉଠିଥିଲା। ମୁଁ ବୁଝିପାରୁନି ସେ ସରକାର ସବୁବେଳେ ଇଏ ଗୋଟିଏ କଥା ଯେ ଆମ ସରକାର କରିଛି ବୋଲି ଗୋଟେ ଦ୍ୱାହି ଦେବାକୁ ବା ଆମ ଭବିଷ୍ୟତ ପିଢ଼ିକୁ ମାନଙ୍କୁ ଦେଖେଇବାକୁ ଯେ ଆମ ସରକାର ସମୟରେ ଏସବୁ ହେଇଛି, ମୁଁ ଭାବୁଛି ସେଇଥିପାଇଁ ହିଁ ରଙ୍ଗ ବଦଳା ଚାଲିଛି।
ତ ନିହାତି ଭାବରେ ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଏବେ ମୁଁ ଇଏ ତ ଗୋଟେ ପ୍ରଶ୍ନ ବିଷୟ ଯେ ସରକାର ଏଇଥିପାଇଁ ବୋଧେ ମୁଁ ଭାବୁଛି ଇଏ କରୁଛନ୍ତି, ଯାହା ବି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ହୁଏତ ତାଙ୍କ ଛାପା ଛାଡ଼ିକି ଯିବେ, ଯେମିତି ଆମର ପୂର୍ବପୁରୁଷଙ୍କ କଥା କୁହନ୍ତୁ, ତାଙ୍କ ନୀତି ଆଦର୍ଶ। କିନ୍ତୁ ଇଏ ଯେଉଁ ଗୋଟେ ଛାପା, ରାଜନୀତିକ ଛାପା ରହିଯାଉଛି ଯେ ସର୍ବଦଳୀୟ ଯେଉଁଟା ଆମେ କହୁଛନ୍ତି, ସର୍ବସାଧାରଣ ଲୋକ କହୁଛନ୍ତି, ଯେଉଁଟା ସବୁ ଧର୍ମ ଜାତି ବର୍ଣ୍ଣ, ଯେଉଁ ବିଦ୍ୟାଳୟ କଥା କୁହନ୍ତୁ, ଏ ଗୋଟିଏ ଡ୍ରେସ୍ ହୁଏ କି ଗୋଟିଏ ଇଏ ହେଇଥିଲା, ଯେଉଁଟା କଂଗ୍ରେସ ଅମଳରୁ ଆମେ ଦେଖି ଆସିଛନ୍ତି, ଯେତେବେଳେ କଂଗ୍ରେସ ସରକାର ଦେଶରେ ଆସିଥିଲା ସେତେବେଳେ ଧଳାଟାକୁ ଦିଆଯାଇଥିଲା। ଆମେ ବିଦ୍ୟାଳୟ କଥା ଯଦି ଆମେ କହିବା, ସେ ପ୍ରାଇମେରୀ ବିଦ୍ୟାଳୟ ହେଉ କି ଉଚ୍ଚ ପ୍ରାଥମିକ ହେଉ କି ମାଧ୍ୟମିକ ହେଉ, ଯାହା ବି ଆମେ ବିଦ୍ୟାଳୟ କଥା ଦେଖିଛନ୍ତି, ବିଦ୍ୟାଳୟରେ ଧଳା ପୋଷାକ ଥିଲା ଏବଂ କଲର୍ ମଧ୍ୟ ଧଳା ଥିଲା। ତ ଏବେ ମୁଁ ଫେରିବି ମୋର ସହଯୋଗୀ ଲିପିଙ୍କ ଠାରୁ। ଲିପି, ଯଦି ଆପଣ ଦେଖିବେ ଏଇ ଯେଉଁ ରାଜନୀତି ଆରମ୍ଭ ହୋଇଛି, ରଙ୍ଗ ଆପଣ ଭାବୁନାହାନ୍ତି ଏ ରଙ୍ଗ ଟିକେ ଚାକଚକ୍ୟ ହେଇଯାଉଛି କି ବିଦ୍ୟାଳୟଟା ଭଲ ଦେଖାଯାଉଛି କି ମୋ ବସ୍ଟା ଟିକେ ଭଲ ଦେଖାଯାଉଛି, ଯେକୌଣସି ଜାଗାରେ ସରକାର ରଙ୍ଗଟା କରୁଛନ୍ତି?
ଦେଖ, ପ୍ରଥମ କଥା ହେଲା 24 ବର୍ଷ ବିଜେଡ଼ି ସରକାର ରହିଲା ପରେ ବିଜେପି ସେଠି ପୁରା ତାକତ ଲଗେଇ ଲଢ଼ୁଥିଲା କି ମୁଁ ଶାସନକୁ କେମିତି ଆସିବି। 24 ବର୍ଷ ପରେ ବିଜେପି ଯେତେବେଳେ ଶାସନକୁ ଆସିଛି, ତ ସିଏ ଚାହିଁବ କି 24 ବର୍ଷ ଭିତରେ ସରକାର ଯାହା କରିଛନ୍ତି ତାକୁ ମୁଁ ଲିଭେଇକି ନିଜର ରଙ୍ଗକୁ ମୁଁ ଦେଖେଇବି, ନିଜର ତାକତ ମୁଁ ଦେଖେଇବି, ଯେମିତି ଲୋକମାନେ ଦେଖିଲେ କହିବେ କି ନାଇଁ ବିଜେପି କରିଛି। କାରଣ ବିଜେପି ମୁଣ୍ଡରେ ଅଛି କି 5 ବର୍ଷ ପରେ ମୁଁ ପୁଣି ଛିଡ଼ା ହେବି, ବିଜେଡ଼ିକୁ ମୁଁ ଛିଡ଼ା ହେବାକୁ ଦେବିନି। ତ ସିଏ ସେଇ ସତ୍ତାରେ ଚାଲିଛି କି ମୁଁ ମୋର ରଙ୍ଗ ବଦଳେଇ ବଦଳେଇ ଚାଲିବି। ବିଜେଡ଼ି 24 ବର୍ଷ ଶାସନ କଲା, 24 ବର୍ଷକୁ କାଟିକି ମୁଁ ଆହୁରି ଚାଲିବି। ତ ସେଇ ଅନୁସାରେ ଚାଲିଛି। ଆଉ ଯେଉଁଟା ତୁମେ କହିଲ କି ଲୋକମାନେ କେମିତି ଗ୍ରହଣ କରିବେ ସବୁଜ ରଙ୍ଗକୁ ଏବେ କି ଗେରୁଆ ରଙ୍ଗ ହେଇଛି, କହିବାକୁ ଗଲେ ଯେମିତିକି କୁହାଗଲା କି ଦାରିଦ୍ର୍ୟ କଥା କୁହାଯାଉ, ଲୋକଙ୍କୁ ସମସ୍ୟା ବୁଝା ହେଉନି, ମା ମାଉସୀମାନେ ରାଜରାସ୍ତାରେ ବସୁଛନ୍ତି, ତାଙ୍କ ସମସ୍ୟା ନ ବୁଝିକି ମିଶନ, ଆମର ମିଶନ ଶକ୍ତି ମହିଳାମାନେ ବସୁଛନ୍ତି, କାନ୍ଦୁଛନ୍ତି, ମାଆମାନଙ୍କ ପାଇଁ ବିଜେଡ଼ି ବି ଲଢ଼ୁଛି ଆସିକି ରାଜରାସ୍ତାରେ, ତାଙ୍କ ସମସ୍ୟା ଦେଖାଯାଉନି, କିନ୍ତୁ ରଙ୍ଗ ମାରିକି ନିଜକୁ ନିଜ ଚିହ୍ନକୁ ମଜବୁତ କରିବା ପାଇଁ ନିଜ ପ୍ରଚାର ପ୍ରସାର ଚଲେଇଛନ୍ତି। ଆଉ
ନିହାତି ଭାବରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ପରବର୍ତ୍ତୀ ମୁହୂର୍ତ୍ତରେ। ଯେଉଁ କଥାଟା ଆପଣ କହିଲେ ଯେ ନିଜର ଗୋଟେ ଛାପା ଛାଡ଼ିବା ପାଇଁ, କିନ୍ତୁ ଅନ୍ୟପକ୍ଷେ ଯାହା ଭାରତୀୟ ଜନତା ପାର୍ଟିଙ୍କ ତରଫରୁ ଯେଉଁ ଆସୁଛି, ଯେ ବୟାନ ଆସୁଛି, ତାଙ୍କ ତରଫରୁ ଯେଉଁ ମନ୍ତବ୍ୟ ଆସୁଛି, ସେମାନେ କହୁଛନ୍ତି ଏଠି ପିଲାଙ୍କର ଗୋଟେ ଏଇ ଯେଉଁ ରଙ୍ଗ ହେବାର ତାଙ୍କର ଗୋଟେ ଶାନ୍ତି ମୈତ୍ରୀ ଭାବଟା ସ୍ଥାପନ କରିବା, ଏ ରଙ୍ଗ ଆମେ କରୁନୁ ଯେ ପୂର୍ବ ସରକାର ଯେଉଁଭଳି ଭାବେ ରଙ୍ଗ କରୁଥିଲେ ତାଙ୍କର ପ୍ରଚାର ପ୍ରସାର ପାଇଁ ତାଙ୍କ ଦଳୀୟ ରଙ୍ଗ ଲାଗିଥିଲେ, ଇଏ ବି ସେ ଦଳୀୟ ରଙ୍ଗ ଲଗାଉଛନ୍ତି, କିନ୍ତୁ ମନ୍ତବ୍ୟ ଗୋଟେ ଅଲଗା ପ୍ରକାର ଆସୁଛି। ମୁଁ ଏବେ ଫେରିବି ମୋର ସହଯୋଗୀ ବିଶ୍ୱଜିତଙ୍କ ପାଖକୁ। ଏ ରଙ୍ଗ କେବେଠୁ ଆରମ୍ଭ ହେଲା? ଯଦି ଆମେ ଦେଖିବା କଂଗ୍ରେସ, ବିଜେଡ଼ି, ବିଜେପି ମଝିରେ ତାଙ୍କର ମେଣ୍ଟ ଥିଲା, ଏବେ ସରକାର ଏକାକୀ ସେ ଗଠନ କରିଛି, ଏ ରଙ୍ଗ ରାଜନୀତି କେବେଠୁ ଆରମ୍ଭ?
ଦେଖନ୍ତୁ, ରଙ୍ଗ ରାଜନୀତି ପ୍ରଥମରୁ ଆରମ୍ଭ ହେଇଛି ଯେବେଠାରୁ ଆପଣ ଦେଖିବେ କଂଗ୍ରେସ ଅମଳରୁ। ସେ ସେତେବେଳେ ସେ ଧଳା ରଙ୍ଗ କରୁଥିଲେ, ପରବର୍ତ୍ତୀ ସମୟରେ ଇଏ ସବୁଜ ରଙ୍ଗ କଲେ, ବର୍ତ୍ତମାନ ସମୟରେ ଏ ଗେରୁଆ ରଙ୍ଗ କଲେ। ତେଣୁ ଇଏ ତାଙ୍କ ଧର୍ମ ପାଳନ କରୁଛନ୍ତି। କିନ୍ତୁ ଏ ଧର୍ମ ଭିତରେ ଆଉ ଗୋଟିଏ ଅଧର୍ମ ହେଉଛି ବୋଲିକି ବୋଧହୁଏ ରାଜନେତାମାନେ ଭୁଲିଗଲେଣି। ବୁଝିଲେ କି ସୁବେଶ ବାବୁ, ମୁଁ ଭାବୁଛି ଏଇ ଧର୍ମ ଭିତରେ ଆଉ ଗୋଟେ ବଡ଼ ଅଧର୍ମ କାମ ହେଉଛି। କ'ଣ ହେଉଛି ନା, ଦେଖନ୍ତୁ, ବିଦ୍ୟାଳୟ ପ୍ରତ୍ୟେକ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନଙ୍କର ଆବଶ୍ୟକତା 100% ରହୁଛି। ଆପଣ ଦେଖନ୍ତୁ, ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ବିଦ୍ୟାଳୟରେ ଶିକ୍ଷକ ଅଭାବ। ଯଦି 150 200 ପିଲା ଥିବେ, ସେଠି 4 ଜଣ ଶିକ୍ଷକ ଥିବେ। ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଶ୍ରେଣୀ ଥିବ, ସେଠି 3 ଜଣ ଶିକ୍ଷକ ଥିବେ। ଏ ଶିକ୍ଷକ ସମାଜକୁ ଆଣିବାକୁ, ଶିକ୍ଷକଙ୍କର ସମସ୍ୟା ବୁଝିବା ପାଇଁ ଏବଂ ଶିକ୍ଷକଙ୍କର ଯେଉଁଭଳି ଭାବରେ ଦରମା ବୃଦ୍ଧି ନେଇ କଥା କୁହନ୍ତୁ, ଶିକ୍ଷକଙ୍କର ଯେଉଁ ଦାବି ରହୁଛି ସେଗୁଡ଼ା ପୂରଣ ନ କରିବା, ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବୃଦ୍ଧି କେମିତି ହେବ ସେଗୁଡ଼ା ବ୍ୟବହାର ନ କରିବା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଜି ଆମେ ଖବରକାଗଜରେ ପଢ଼ୁଥିଲେ, ବର୍ତ୍ତମାନ ଏଗୁଡ଼ି ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ଦଶମ ଏକ୍ଜାମ୍ ଚାଲିଛି। ଏ ଦଶମ ପରୀକ୍ଷା ସମୟରେ ଯେତେ ପିଲା ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ ଆମ ରାଜଧାନୀ ଭୁବନେଶ୍ୱରରେ 6 ଜଣ ପିଲା ପରୀକ୍ଷା ଦେଇନାହାନ୍ତି। ଯଦି ସ୍ମାର୍ଟ ସିଟି ଭଳିଆ ଅଞ୍ଚଳରେ ଯୁବକମାନେ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉନାହାନ୍ତି, ପାଠ ପଢ଼ୁନାହାନ୍ତି, ଏହାର କାରଣ କାହାକୁ ଯିବ? ଏ ଆଙ୍ଗୁଳି ଆମେ କାହାକୁ ନିର୍ଦ୍ଦେଶ କରିବା? ନିହାତି ଭାବରେ
ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ସରକାର ନଜର କରିବା ଯେ ସେ ତାକୁ ବିଧିବଦ୍ଧ ଭାବରେ ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଆଜି ଗୋଟେ ଦିନରେ ଯେଉଁ ରିପୋର୍ଟଟି ବାହାରିଲା, ସେଥିରେ କ'ଣ କରାଯାଇଛି ନା ଜଣେ ଛାତ୍ର ଦାଦନ ଖଟିବା ପାଇଁ ବାହାରକୁ ଯାଇଛି। ତାହେଲେ ଏ ସରକାର ଆସିଥିଲେ, ସେ ସରକାର ବି ଥିଲେ, କିନ୍ତୁ ସରକାର ଆସୁଛନ୍ତି ସମସ୍ୟାର ସମାଧାନ କରିବା ପାଇଁ।
ଦାଦନକୁ ନେଇ ମଧ୍ୟ ଅନେକ ତୁମ୍ବି ତୋଫାନ ହେଇଥିଲା, କାହିଁକି ପୂର୍ବ ସରକାର ଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଆସନରେ ଥିଲେ ରାଜ୍ୟରେ, ସିଏ ମଧ୍ୟ ସେଇ ସମାନ ପ୍ରସଙ୍ଗ ଯେଉଁ ଦାଦନ ପ୍ରସଙ୍ଗ କହୁଥିଲେ ଯେ ଓଡ଼ିଶାର ଅନେକ ଖଣି ଅଛି, ଖାଦାନ ଅଛି, ସବୁ ଅଛି, ଲୋକେ ଦାଦନ କାହିଁକି ଯାଉଛନ୍ତି?
ସେଇ ପ୍ରସଙ୍ଗ କହୁଛି ବା, ଇଏ ଆମେ ଯେଉଁ ରଙ୍ଗବଳା ରାଜନୀତି ରଖିଛନ୍ତି, ଏ ରଙ୍ଗବଳାରେ ଚାଲିଯିବ 5 ବର୍ଷ, ରଙ୍ଗବଳାରେ 5 ବର୍ଷ ଚାଲିଯିବ, କିନ୍ତୁ ଇଏ ଯୁବକମାନଙ୍କର ସମସ୍ୟା ବୁଝିବା ପାଇଁ କେହି ନଥିବେ, ଏ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ବୃଦ୍ଧି କରିବା ପାଇଁ କେହି ନଥିବେ, ଇଏ ନିରୀହ ଲୋକର, ନିରୀହ ମାର ତା ଲୁହର କାରଣ ପୋଛିବା ପାଇଁ କେହି ନଥିବେ। ସେମାନଙ୍କ ହାତରେ ପ୍ରଶାସନ, ସେମାନଙ୍କ ହାତରେ ଶାସନ, ସେମାନଙ୍କ ହାତରେ ଶକ୍ତି ଅଛି। ସେ ଯାହା ଚାହିଁବେ ସେଇଆ କରିବେ। କଳାକୁ ଧଳା କରିପାରିବେ, ଧଳାକୁ କଳା କରିପାରିବେ। କିନ୍ତୁ ପ୍ରକୃତ କଥା ଯଦି କହିବା, ସାଧାରଣ ଲୋକ, ଗରିବ ଲୋକର ଦୁଃଖ ବୁଝୁଛି କିଏ? ସାଧାରଣ କଥାକୁ ବିଚାର କରନ୍ତୁ, ଯୁବକଙ୍କ କଥାକୁ ବିଚାର କରନ୍ତୁ, ଛାତ୍ରଛାତ୍ରୀଙ୍କ କଥା ବିଚାର କରନ୍ତୁ, ବିକାଶ କରନ୍ତୁ। ବିକାଶ ନ କରିକି ବିନାଶର ନାରା ବାଡ଼ାନ୍ତୁ ନାହିଁ। ବାରମ୍ବାର ଯେଉଁ କଥା କହୁଛନ୍ତି ଆମେ ବିକାଶ କରୁଛୁ, ବିକାଶ କରୁଛୁ, ବିକାଶ କରୁଛୁ, ଏ ବିକାଶ ନୁହଁ, ଏ ବିନାଶ ହେଉଛି। ଆଗକୁ ଆହୁରି ବିନାଶ ହେବ। ସାଧାରଣ ଲୋକ, ନିରୀହ ଲୋକମାନଙ୍କର ଅଭିଶାପରେ ଧୂଳିସାତ ହେଇଯିବ ଏ ରାଜନୀତି।
ଟିକେ ବିଶ୍ୱଜିତ, ଆପଣ ଯେଉଁଟା କହିଲେ ବିକାଶ କରୁନାହାନ୍ତି, ବିନାଶ କରୁଛନ୍ତି, କିନ୍ତୁ ଯଦି ଆପଣଙ୍କୁ ମନେ ପକାଇଦେବି ଯେ 2-3 ଦିନ ତଳେ ମଧ୍ୟ ଆମର ଯିଏ ମନ୍ତ୍ରୀ ଅଛନ୍ତି ମହାଶୟ, ସିଏ ମଧ୍ୟ କହିଛନ୍ତି ଆମେ 2036 ସୁଦ୍ଧା ବିକଶିତ ଓଡ଼ିଶା କରିବୁ, ଓଡ଼ିଶା ରାଜ୍ୟକୁ ବହୁ ଆଗକୁ ନେବୁ। ତାହେଲେ ଇଏ କ'ଣ ବିକାଶର ସବୁ ନଗ୍ନ ଚିତ୍ର ଦେଖିବାକୁ ମିଳୁଛି? ଇଏ ବାସ୍ତବ ଜିନିଷ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛି। ରାଜରାସ୍ତାକୁ ଓହ୍ଲାଉଛନ୍ତି ପ୍ରତିଦିନ ମହିଳାମାନେ, ପ୍ରତିଦିନ ସରକାରୀ ଯୁବକମାନେ ମଧ୍ୟ ଯେଉଁମାନେ ଆଶାୟୀ ଅଛନ୍ତି ଚାକିରି ପାଇଁ। ଘୋଟାଲାକୁ ଯେଉଁଟାକି ମୁଖ୍ୟ ମୁଦ୍ଦା ଥିଲା ନିର୍ବାଚନ ସମୟରେ, ଘୋଟାଲା ହେଉଛି କ'ଣ ନା ସରକାରୀ ଚାକିରିରେ ଘୋଟାଲା କରୁଛନ୍ତି ବାବୁମାନେ, କିନ୍ତୁ ଏବେ ସେଇ ଘୋଟାଲା ପ୍ରସଙ୍ଗ ପୁଣି ଉଠିଲା। ଆପଣ ଯଦି ଶିକ୍ଷାମନ୍ତ୍ରୀ କଥା କୁହନ୍ତୁ, ସୂର୍ଯ୍ୟବଂଶୀ ସୁରଜ, ଯିଏକି ନିର୍ବାଚନ ଆସିବା ପୂର୍ବରୁ କହିଥିଲେ ଯେ ମୁଁ ଏତିକି ଦିନରେ ଏତିକିଟା ଚାକିରି ଦେବି। ଏବେ ସରକାର ଆସିବାର ହେଇଗଲାଣି ପାଖାପାଖି 9 ବର୍ଷ 9 ମାସ ହେଇଗଲାଣି। 9 ମାସ ଭିତରେ କେତେ ଚାକିରି ଆସିଛି, କେତେ ଆପଣ ଦେଖିଛନ୍ତି, କେତେଟା ରିପୋର୍ଟ ପ୍ରକାଶ ପାଇଛି? କିନ୍ତୁ ପ୍ରତିଥର ଏଇଭଳିଆ ପ୍ରସଙ୍ଗ ଆସୁଛି ଯେ ଆମ ରଙ୍ଗରେ ଏତିକି ଚେଞ୍ଜ କଲୁ। ଏଇଟା କ'ଣ ଲୋକମାନଙ୍କୁ ଲୁଟିକି ଏଇ ଯେଉଁ ସରକାର କ'ଣ ତାର ଲୋକମାନଙ୍କୁ ଲୁଟିକି ତାଙ୍କ କାନ୍ଧରେ ଯାଇକି ଆଗକୁ ବଢ଼ିବେ, ଇଏ ରାଜ୍ୟକୁ ଆଗକୁ ନେବେ? ଇଏ ଗୋଟେ ପ୍ରଶ୍ନ ସାଧାରଣ ଲୋକର ମନରେ ତ ନିଶ୍ଚିତ ଆସୁଥିବ।
ଦେଖନ୍ତୁ, ଆମର ଓଡ଼ିଆରେ ଗୋଟେ କଥା ଅଛି, କହିବି କାହାକୁ ଶୁଣିବ କିଏ, ଶୁଣିଲା ଭଲା ତ କାଲ ତ ସିଏ।
କିନ୍ତୁ ଏବେ ମୁଁ ପୁଣି ଫେରିବି ଲିପିଙ୍କ ପାଖକୁ। ଲିପି, ବର୍ତ୍ତମାନ ଦେଖନ୍ତୁ, ଯଦି ଏ ମୋ ବସର ରଙ୍ଗ ପରିବର୍ତ୍ତନ ହେଉ କି ସେ ସରକାରୀ ଅଫିସ ମାନଙ୍କରେ ରଙ୍ଗ ପରିବର୍ତ୍ତନ ହେଉ, ମେଡ଼ିକାଲକୁ ନେଇକି ଗୋଟେ ଯେଉଁ ହେଉଛି ସର୍ବସାଧାରଣ ସ୍ଥାନରେ ସରକାରଙ୍କ ଟାର୍ଗେଟ୍ କାହିଁକି ଯେ ଗୋଟେ ସର୍ବସାଧାରଣ ଯେଉଁଠି ଜାତି ଧର୍ମ ବର୍ଣ୍ଣ, ଯେ ସରକାର ଭାବୁଛନ୍ତି କି ଯେଉଁ ରଙ୍ଗଟା ପରିବର୍ତ୍ତନ ହେଉଛି ଗେରୁଆ ରଙ୍ଗକୁ ସମସ୍ତେ ଆଦରି ନେବେ, ଯେହେତୁ ଓଡ଼ିଶା କଥା କୁହନ୍ତୁ କି ଭାରତ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର।
ଦେଖ, ଯେଉଁ ରଙ୍ଗ, ଯେଉଁ କୋଠା, ସରକାରୀ କୋଠା ହଉ, ମେଡ଼ିକାଲ ହଉ, ମୋ ବସ୍ ହଉ, ଏଇସବୁ ବିଜେଡ଼ିର ଫୋକସ୍ ଥିଲା। ତ ଏବେ ବିଜେପିର ସେଇ ସବୁ ଫୋକସ୍ରେ ରହୁଛି। ତ ସେଥିପାଇଁ ସେମାନେ ଚାହୁଁଛନ୍ତି ଆମ ଟାର୍ଗେଟ୍ ଆମେ ରଙ୍ଗ ବଦଳେଇବା, ଯାହାଫଳରେ କି ଲୋକଙ୍କ ନଜର ରହିବ ଏଇସବୁ ଉପରେ, ଯାହାଫଳରେ କି ଲାଗିବ କି ହଁ, ବିଜେପି କରିଛି। ତ ନିହାତି ସେମାନେ ଏଇସବୁକୁ ବଦଳେଇକି ଗୋଟେ କେନ୍ଦ୍ର ସହ ଓଡ଼ିଶାକୁ ମିଶେଇକି ଗୋଟେ ବିଜେପିର କେନ୍ଦ୍ର ସହିତ ଜଡ଼ିତ ରାଜନୀତି ଗୋଟେ ଚଲେଇବେ, ଯାହାଫଳରେ କି ବିଜେଡ଼ିକି ମୂଳପୋଛ କରିବାକୁ ପୁରା ଲାଗି ପଡ଼ୁଛନ୍ତି। ଯେମିତିକି ଦେଖ, ବିଜେପିରେ ବିଜେଡ଼ି ନେତା ଅନେକ ଆସିକି ମିଶୁଛନ୍ତି। ତ ଅନେକ ଥର ଚର୍ଚ୍ଚା ବି ହେଉଛି କି ବିଜେଡ଼ି ଧୀରେ ଧୀରେ ବୁଡ଼ି ବୁଡ଼ି ବି ଯାଉଛି, ଭାଙ୍ଗି ବି ଯିବ। ତ ଆଙ୍କ ମୁଣ୍ଡରେ ଅଛି କି ନାଇଁ, ଏସବୁ ଆମେ କରିଛୁ, ଆମେ କରିବୁ, ପୂର୍ବ ସରକାରକୁ ପୁରା ବିଲୁପ୍ତ କରିଦେବୁ କି ନାଇଁ, ସିଏ କରିନଥିଲା, ଯାହା କରିଛୁ ଆମ ବିଜେପି କରିଛି।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରଙ୍କ ଗୋଟେ ଲକ୍ଷ୍ୟ, ଯେକୌଣସି ସରକାର ଆସନ୍ତୁ, ସେମାନେ ନିଜର ଦଳୀୟ ଚିହ୍ନ, ପତାକା, ଯାହା ବି ତାଙ୍କର ଆଭିମୁଖ୍ୟ ରହିଛି, ତାଙ୍କୁ ପ୍ରଚାର କରିବା, ପ୍ରସାର କରିବା ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ବଜାଇ ରଖିବା। ସେ 5 ବର୍ଷ ସରକାର ହେଉ, 10 ବର୍ଷ ସରକାର ହେଉ, ସମସ୍ତଙ୍କର ଲକ୍ଷ୍ୟ ଥାଏ। କିନ୍ତୁ ବର୍ତ୍ତମାନ ଯେଉଁ କଥା ମେନଲି ଫୋକସ୍ ହେଉଛି ଯେ ରାଜ୍ୟରେ ଆପଣ ଦରଦାମ କଥା କୁହନ୍ତୁ, ଆର୍ଥିକ ସମସ୍ୟା କଥା କୁହନ୍ତୁ, ଏବେ ଯେଉଁଭଳି ଭାବରେ ଅର୍ଥନୀତି କଥା କୁହନ୍ତୁ, ଅର୍ଥନୀତିରେ ଯେଉଁ ବେକାରୀ ସମସ୍ୟା ଆମର ବଢ଼ୁଛି, ତାକୁ ନେଇ ମଧ୍ୟ ଗୋଟେ ଚିନ୍ତା ହେଲାଣି। କାହିଁକିନା ଭାରତର ଜନସଂଖ୍ୟା ଯେଉଁଭଳି ଭାବରେ ଦିନକୁ ଦିନ ହୁ ହୋଇ ବଢ଼ୁଛି, ଯଦି ଆମେ ବିଗତ 2011 ଯାଇଥିଲା, ଯଦି 21ରେ ତ ଜନଗଣନା ହେଇପାରିନି, କିନ୍ତୁ ସେଇ ଅନୁପାତରେ ଦେଖିଲେ ବର୍ତ୍ତମାନ ବେକାରୀ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ଅନେକ କଥା ଯାହାକି ମୋର ସହଯୋଗୀ କହୁଥିଲେ ବିଶ୍ୱଜିତ, ଯେ ରାଜ୍ୟରେ ଆମର ସେ ଦାରିଦ୍ର୍ୟ କଥା କୁହନ୍ତୁ କି ଅନେକ ଲୋକ ଅଭାବ ଅସୁବିଧା କଥା କୁହନ୍ତୁ, ଆଜି ବି ଅନେକ ସମସ୍ୟା ପୂରଣ ହେଇପାରୁନି, ଅନେକ ପଦପଦବୀ ପୂରଣ ହେଇପାରୁନି। ଇଏ ଗୋଟେ ସମସ୍ୟା, ଇଏ କଥାକୁ ସରକାର ଧ୍ୟାନ ଦେବା କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ସେ ବିଦ୍ୟାଳୟ କଥା କୁହନ୍ତୁ, ଶିକ୍ଷା ହେଉଛି ଜୀବନର ମାନଦଣ୍ଡ, ସବୁଠୁ ମାନବ ସଭ୍ୟତା କୁହନ୍ତୁ, ସମାଜ କୁହନ୍ତୁ, ବ୍ୟକ୍ତି କୁହନ୍ତୁ, ଶିଶୁଟିଏ କୁହନ୍ତୁ, ଶିକ୍ଷା ବିନା ତାର ମୂଲ୍ୟ ହିଁ ନାହିଁ। କାହିଁକିନା ଶିକ୍ଷା ଆଜିକା ଯୁଗରେ ଯଦି ଆମେ ଶିକ୍ଷାର ପ୍ରଚାର ପ୍ରସାର ଏବଂ ପ୍ରକୃତ ଶିକ୍ଷା ଆମ ପାଖରେ ପହଞ୍ଚି ପାରୁନି, ଯେଉଁଭଳି ଭାବରେ ସମସ୍ୟା ଉପୁଜୁଛି, ଆପଣ ସେ କଥା ମଧ୍ୟ ପ୍ରତିଦିନ ଗଣମାଧ୍ୟମରେ ଦେଖୁଛନ୍ତି। ସରକାର ରଙ୍ଗ ପରିବର୍ତ୍ତନ କରନ୍ତୁ, ସେଥିରେ ଦ୍ୱିଧା ନାହିଁ। କାହିଁକିନା ଦେଖନ୍ତୁ, ସେ ବିଦ୍ୟାଳୟ ହୁଅନ୍ତୁ, ସରକାରୀ ଅଫିସ ହୁଅନ୍ତୁ, ମେଡ଼ିକାଲ ହୁଅନ୍ତୁ, ସବୁଥିରେ ମେଣ୍ଟେନାନ୍ସ ରହିଛି ଯେ ପ୍ରତି ବର୍ଷକୁ ବର୍ଷ ସେମାନଙ୍କର ଯାହା ସବୁ ଭିତ୍ତିଭୂମି ସୁଦୃଢ଼ କରିବେ କି ଭିତ୍ତିଭୂମିର ଯେଉଁଟା ଆମେ କହୁଛନ୍ତି ଆଉ ଯେଉଁ ଆଉ ଥରେ ତାକୁ ନିର୍ମାଣ କରିବା କି ଯେଉଁଟା ଭାଙ୍ଗି ଯାଇଥିବ କି ତା'ର ପୁନର୍ନିର୍ମାଣ କଥା କୁହାଯାଉଛନ୍ତି, ସେ ଜିନିଷର ଆବଶ୍ୟକତା ଅଛି ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ରହିଛି ଇଏରେ। କିନ୍ତୁ ଯେଉଁ ଆମେ ରାଜନୀତିକ ରଙ୍ଗ ବୋଳିବା, ରାଜନୀତିର ରଙ୍ଗ ବୋଳିବା ଯେ ଗେରୁଆ ହେଲେ ହେବ, ଏ ରଙ୍ଗ ହେଲେ ଆକୁ ଯେତିକି ଧ୍ୟାନ ଦେବା ଦରକାର ନାହିଁ, ସେତିକି ଧ୍ୟାନ ଦେବା ଦରକାର ଯେ ବିଦ୍ୟାଳୟମାନଙ୍କର ଶିକ୍ଷା ଅଛି କି ନାହିଁ, ସେଠି ମାନେ ସାର୍ ମାନେ ଆସୁଛନ୍ତି କି ନାହିଁ, ପିଲାମାନେ ଆସୁଛନ୍ତି କି ନାହିଁ। ମଝିରେ ମଧ୍ୟ ବାହାରିଥିଲା ଯେ ଅନେକ ପିଲା ବିଦ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି, ଯେ ସିଏ କାରଣ ସରକାର ଖୋଜିବାକୁ ଚେଷ୍ଟା କରୁନାହାନ୍ତି ଯେ ପିଲାଟିଏ କାହିଁକି ବିଦ୍ୟାଳୟ ଅଭିମୁଖେ ହେଉନି। ତ ଇଏ ଜିନିଷକୁ ଗୁରୁତ୍ୱ ଦେବା ଦରକାର। ଟିଚରମାନେ ଠିକ୍ରେ ଅଛନ୍ତି କି ନାହିଁ, ପିଲାଙ୍କୁ ଠିକ୍ସେ ପାଠପଢ଼ା ହେଉଛି କି ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଠିକ୍ସେ ପରୀକ୍ଷା ହେଉଛି କି ନାହିଁ, ମଧ୍ୟାହ୍ନ ଭୋଜନରେ ଠିକ୍ସେ ଖାଇବାକୁ ଦିଆହେଉଛି କି ନାହିଁ, ଏସବୁ ଜିନିଷ ଯଦି ରୀତିମତ ସରକାର ନିଅନ୍ତେ କି ତଥ୍ୟ ରଖନ୍ତେ କି ତାଙ୍କୁ ତର୍ଜମା କରନ୍ତେ, ନିଶ୍ଚିତ ଭାବରେ ହୁଏତ ଶିକ୍ଷାର ମାନ ବଦଳନ୍ତା। ଏବେ ଆମେ ପୁଣି ଥରେ ଫେରିବି ମୋ ସହଯୋଗୀ, ଯେହେତୁ ସମୟ କମ୍, ଆମେ ସାରିବାକୁ ଚେଷ୍ଟା କରିବା। ମୋ ସହଯୋଗୀ ବିଶ୍ୱଜିତଙ୍କ ଶେଷ ପ୍ରଶ୍ନ ରହିବ ଯେ ବାସ୍ତବରେ ସରକାର ଯେଉଁ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଇଏ ସିଏ ସରକାରଠାରୁ ଏ ସରକାରଙ୍କ ଆବଶ୍ୟକତା ଯେଉଁ ରଙ୍ଗ ପରିବର୍ତ୍ତନର କାହିଁକି ଯେ ସରକାର ଭାବୁଛନ୍ତି ରଙ୍ଗ ପରିବର୍ତ୍ତନ କରିଦେଲେ ଯେ ମୋର ସବୁ ପରିବର୍ତ୍ତନ, ଲୋକ ମୋତେ ବେଶୀ ଇଏ ହେଇଯିବ?
ମୁଁ ସଂକ୍ଷେପରେ କହିବାକୁ ଚାହିଁବି, ରଙ୍ଗଟା ଆମ ସମସ୍ତଙ୍କୁ ଆକୃଷ୍ଟ କରେ। ଆମେ ଦେଖେଇବା ଯେଉଁ ଭଳିଆ, ବିକ୍ରି ହେବ ସେଇଭଳିଆ। ଆମ୍ବଟି ଯଦି ନେଳିଆ, ତାକୁ ଟିକେ ହଳଦିଆ ରଙ୍ଗ କରିଦେଲେ ଭଲ ବିକ୍ରି ହେବନି କି? ଭଲ ବଜାରରେ ଯିବ। ସେଥିପାଇଁ ରଙ୍ଗଟାକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। ଖାଲି ରଙ୍ଗ ନୁହଁ ମ, ତାଙ୍କ ଚିହ୍ନ, ତାଙ୍କର ଦଳୀୟ ପତାକା, ତାଙ୍କର ଦଳୀୟ ରାଜନୀତି। ଥରେ ବିଜୁବାବୁ ଗୋଟେ ସୁନ୍ଦର ଉକ୍ତିଟେ କହିଥିଲେ, ଆମ ଓଡ଼ିଶା ଧନୀ, ଓଡ଼ିଆ ଗରିବ କାହିଁକି? ମୋର ପ୍ରଥମ ପ୍ରଶ୍ନ, ଆର ଆନ୍ସର୍ଟା ବି ମୁଁ ଆପଣଙ୍କଠାରୁ ଆଶା କରୁଛି ଦେବେ। ଆମ ଓଡ଼ିଶା ଧନୀ, ଓଡ଼ିଆ ଗରିବ କାହିଁକି? ଶେଷରେ ଆଉ ଗୋଟିଏ କଥା ହିଁ ମୁଁ କହୁଛି, ଆମ ଜାତୀୟ ପତାକାର ତିନିଟା ରଙ୍ଗ, ଆମ ଦଳରେ ବି ତିନିଟା ରଙ୍ଗ, ଧଳା, ଗୌରିକ, ସବୁଜ, ମଝିରେ ଅଛି ସୁଦର୍ଶନ। ଆଚ୍ଛା, ସେ ପତାକାଟି ଯେତେବେଳେ ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା, ତା'ର ଅର୍ଥ କ'ଣ ଥିଲା? ସମସ୍ତେ ରାଜନେତା ମାନ ନିହାତି ଭାବରେ ଚିନ୍ତା କରିବା ଦରକାର। ଧଳା, ଗୌରିକ ଏବଂ ସବୁଜ, ଏ ତିନିଟା ଅଙ୍କ ସମନ୍ୱୟକୁ ମିଶାଇ ସୁଦର୍ଶନ ଚକ୍ର ଯେଉଁଭଳି ଗଡ଼ି ଚାଲେ, ସେଇଥିପାଇଁ ଧର୍ମ, ଜାତି, ବର୍ଣ୍ଣ, ରଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଧରି ଆଗକୁ ବଢ଼ିବାର ଦାୟିତ୍ୱ ଗୋଟେ ସତ୍ତା ପାଖରେ ଥାଏ। ସର୍ବଦା ଆମେ ସାମ୍ବାଦିକତା ହିସାବରେ ହେଉ, ସାଧାରଣ ଜନତା ହିସାବରେ ହେଉ, ବ୍ୟକ୍ତିଗତ ହିସାବରେ ହେଉ, ଆମେ ସତ୍ତାକୁ ପ୍ରଶ୍ନ କରିଥାଉଁ, ସରକାରକୁ ପ୍ରଶ୍ନ କରିଥାଉ। ବ୍ୟକ୍ତିଗତ ହିସାବରେ ଆମର କାହା ସହିତ ଶତ୍ରୁତା ନାହିଁ କି ଆମେ କାହାକୁ ପ୍ରଶ୍ନ କରିବୁ। ଆମର ଧର୍ମ ଆମେ ପାଳନ କରିବୁ, ଆମର କଲମ ଆମେ ଉଠାଇବୁ, ସତ୍ତାକୁ ପ୍ରଶ୍ନ କରିବୁ, ସତ୍ତାଠାରୁ ଆମେ ଆନ୍ସର୍ ପାଇବା ପାଇଁ ମଧ୍ୟ ଆଶାୟୀ ଅଛୁ।
ତ ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ଗରିବ। ଓଡ଼ିଶା ଧନୀ, ଆପଣ ଦେଖନ୍ତୁ, ସେଥିପାଇଁ ଗୋଟେ କଥା କୁହାଯାଇଛି ଯେ ଉତ୍କଳରେ ଯାହା ଅଛି ତାହା ଆଉ କେଉଁଠି ନାହିଁ। କିନ୍ତୁ ଆମର ଓଡ଼ିଶାରେ ଦେଖନ୍ତୁ, ସବୁଜ ବନାନୀ, ଖଣି ଖାଦାନ ଠାରୁ ପ୍ରାକୃତିକ ପରିବେଶରେ ଭରା ରହିଛି, ଖଣି ଭରପୁର ରହିଛି। ସୁନା ଖଣି କୁହନ୍ତୁ, କୋଇଲା ଖଣି କୁହନ୍ତୁ, ସବୁ ପ୍ରକାର ଜିନିଷ ଏଠି ଅଛି। କିନ୍ତୁ ମେନ୍ ହେଉଛି କ'ଣ, ଯେଉଁ ସତ୍ତାକୁ ଚଲାଉଛି, ଯେଉଁ ସରକାର ଆକୁ ଚଲାଉଛନ୍ତି, ଯେହେତୁ ସରକାରୀ ଶାସନ, ଗଣତନ୍ତ୍ର ଶାସନ, ତେଣୁ ସେ ଯେଉଁ କଳ ରହିଲେ, ସିଏ କଳଙ୍କର ଆଭିମୁଖ୍ୟ ଅଭାବ ରହୁଛି ଏବଂ ଦୁର୍ନୀତି ଖୋର ମନୋଭାବ ମଧ୍ୟ ରହୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ ଯେ ଭିଜିଲାନ୍ସ କେଉଁଠି ଚଢ଼ଉ ହେଲାଣି, କେଉଁଠି ଇଡି ପଶିଲାଣି, କେଉଁଠି ସିବିଆଇ ପଶିଲାଣି, ଇଏ ଯେଉଁ ଆସୁଛି ପ୍ରତିଦିନ କେଉଁଠି ନା କେଉଁଠି ଖବର ଆସୁଛି ଏବଂ ସରକାରଙ୍କ ଆଭିମୁଖ୍ୟ କମ୍ ରହିଯାଉଛି ଯେ ଯଦି ଉନ୍ନତିର ବାସ୍ତବ ଅର୍ଥରେ ଚାହାନ୍ତି ଯେ ଓଡ଼ିଶାର ଶିଳ୍ପ ହେଉ, ଇଏ ହେଉ, କୃଷି ହେଉ, ସବୁ ଜିନିଷର ବିକାଶ ହେଉ, ଯେ ବିକାଶ ଅଭିମୁଖୀ ସରକାର ଯଦି ହୁଅନ୍ତା, ତାହେଲେ ଦେଶର ନିଶ୍ଚିତ ଭାବରେ ଏ ବଦଳି ପାରନ୍ତା, ଓଡ଼ିଶାର ପରିସ୍ଥିତି ବଦଳି ପାରନ୍ତା ଏବଂ ଜନସାଧାରଣ ମଧ୍ୟ ଧନୀ ହୋଇପାରନ୍ତା। ବିଶେଷ କରି ଯେଉଁମାନେ ଦାଦନ ଯାଉଛନ୍ତି, ସେ ଦାଦନ ସମସ୍ୟା ମୁକ୍ତ ହୁଅନ୍ତା ନା। ଆମ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ବେକାରୀ ଆଉ ଦାଦନ। ଯେ ଆମେ ଚାହୁଁଛନ୍ତି ଆମ ରାଜ୍ୟରେ ଆମକୁ ନିଯୁକ୍ତି ମିଳୁ, ଆମ ରାଜ୍ୟରେ ମଧ୍ୟ ଖଣି ଖାଦାନରେ କମ୍ ନାହିଁ, ଆମ ରାଜ୍ୟରେ ସବୁ ପ୍ରକାର ଶିଳ୍ପ ହୋଇପାରିବ, କିନ୍ତୁ ଆଭିମୁଖ୍ୟ ଦରକାର, ସେଭଳି ମନୋବୃତ୍ତି ଦରକାର। ଯେଉଁ ସତ୍ତାକୁ ଚଲାଉଛନ୍ତି, ଯେଉଁ ଶାସନ ଚଲାଉଛନ୍ତି, ସେ 24 ବର୍ଷ ସରକାର ଯାଇଛନ୍ତି, ସିଏ ଯାହା ବି କରିଥିଲେ, ଇଏ କେବଳ ଖାଲି ରଙ୍ଗ ବୋଳି, ରଙ୍ଗ ମାରି ନାମ ପରିବର୍ତ୍ତନ କରିବାକୁ ବସିଛନ୍ତି। ଆଉ ଯେଉଁ ଯେଉଁ କଥା ସେ ନିର୍ବାଚନରେ କହିଥିଲେ, ତାହା ହୁଏତ କେଉଁଠି ନା କେଉଁଠି ବିଫଳ ହେଲାଣି, କେବଳ ସୁଭଦ୍ରାକୁ ଛାଡ଼ିଲେ। ଏବଂ ସୁଭଦ୍ରାର ଯେଉଁଭଳି ଭାବରେ କ୍ରାଇଟେରିଆ ଆପଣ ଦେଖିଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯାହା ଯାହା ସବୁ ନୀତି ନିୟମ ଆଣିଲେ, ପ୍ରଥମରେ ଯାହା କହିଥିଲେ ସିଏ ମଧ୍ୟ ବଦଳି ଯାଇଛି, ସେଟା ତ ଦୁସରା କଥା। କିନ୍ତୁ ଏଠି ରଙ୍ଗମରା ରାଜନୀତି, ନାମ ପରିବର୍ତ୍ତନ ହିସାବରେ ଆମେ ଏତିକି କଥା କହିବୁ, ଏକ ଦୃଢ଼ ଗଣମାଧ୍ୟମ ହିସାବରେ, ଏକ ନିର୍ଭୀକ ଗଣମାଧ୍ୟମ ହିସାବରେ ଆମର ସରକାରଙ୍କୁ ଏତିକି ନିବେଦନ ରହିବ ଯେ ଆପଣ ଯେଉଁ କଲର୍ ପରିବର୍ତ୍ତନ କରିବା ଯେତିକି ମୂଲ୍ୟ, ଯେତିକି ଗୁରୁତ୍ୱ ନୁହଁ, ସେତିକି ଗୁରୁତ୍ୱ ରହିଛି ଯେ ସେ କଲର୍ ପରିବର୍ତ୍ତନ କରିବାକୁ ଯେଉଁ ଯାଉଥିବା କୋଠା ହୁଅନ୍ତୁ କି ସେ ସ୍କୁଲ ହୁଅନ୍ତୁ, ମୋ ବସ୍ ହୁଅନ୍ତୁ, ତାର ଭିତ୍ତିଭୂମିର ବିକାଶ ପାଇଁ ଆଉ କ'ଣ ଦରକାର, ସ୍କୁଲର ବିକାଶ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଯେ ଆମେ ରଙ୍ଗ କରିଦେଇକି ପିଲାଙ୍କୁ କେମିତି ଶିକ୍ଷିତ କରିବା, ଶିକ୍ଷିତ ହେଲେ ସେମାନେ କେମିତି ନିଯୁକ୍ତି ପାଇବେ, ଏ ଦେଶ ଭବିଷ୍ୟତ, ଏ ରାଜ୍ୟ ସବୁ ସେମାନଙ୍କ ହାତରେ, ସବୁ ତାଙ୍କ ଉପରେ ହିଁ ନିର୍ଭର କରୁଛି। କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ। ଆଜିର ଆଲୋଚନାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।